ବ୍ରେକ୍ ପରେ ପୁଣି ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ହକ୍ ମାଗୁଛନ୍ତି ଖଣି ଶ୍ରମିକ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଗୋରୁମହିଷାଣୀଠାରେ ଥିବା Ghanshyam Mishra and Sons Private Limited ଲୌହ ଖଣି ହେଉଛି ଏସିଆ ମହାଦେଶର ପ୍ରଥମ ଲୌହ ଖଣି। ତେବେ ଉକ୍ତ ଲୌହ ଖଣିର ଶ୍ରମିକ ବର୍ତ୍ତମାନ ଲୌହ ଖଣି ଲିଜ୍ ସମାପ୍ତ ହେବା ପରେ ଶ୍ରମିକ ଅଶାନ୍ତ ହେଉଥିବା ଦେଖିବାକୁ ମିଳିଛି। ଶ୍ରମିକଙ୍କଠାରୁ ପ୍ରକାଶ ଯେ ଅଧିକାଂଶ ଶ୍ରମିକ ବର୍ଷ ବର୍ଷ ଧରି ଉକ୍ତ ଖଣିରେ କାର୍ଯ୍ୟ କରୁଥିଲେ। 2020 ମାର୍ଚ୍ଚ 31ରେ ଲିଜ୍ ସମାପ୍ତ ହେବା ପରେ ପୁଣି ଥରେ ଉକ୍ତ ଖଣି Ghanshyam Mishra and Sons Private Limited ମାଲିକାନାରେ ଯାଇଛି। ଶ୍ରମିକଙ୍କ ବାକି ଅର୍ଥରାଶି ଖଣି ଲିଜ୍ ସମାପ୍ତ ପୂର୍ବରୁ ସମସ୍ତଙ୍କୁ ମିଳିଯିବ ବୋଲି ଖଣି ମାଲିକଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଲିଜ୍ ସମାପ୍ତ ହେବାର 3 ମାସ ବିତିଯାଇଛି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଶ୍ରମିକଙ୍କୁ ତାଙ୍କ ପ୍ରାପ୍ୟ ରାଶି ମିଳିପାରିନାହିଁ ବୋଲି ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଲକଡାଉନ ଥିବାରୁ ଓ ତା ସହିତ ଖଣି କାର୍ଯ୍ୟ ମଧ୍ୟ ବନ୍ଦ ଥିବାରୁ ଶ୍ରମିକମାନେ କାମଧନ୍ଦା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଶ୍ରମିକ ନେତା ଲକ୍ଷ୍ମଣ ଟୁଡୁ ସଭାପତିତ୍ୱରେ ଆଜି ବଡ଼ମୌଦା ପଞ୍ଚାୟତର କଟୁପୀଠ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଶତାଧିକ ଶ୍ରମିକ ଯୋଗ ଦେଇଥିଲେ ଏବଂ ତାଙ୍କରି ବାକି ଥିବା ଅର୍ଥରାଶି ମିଳିନଥିବା ସମ୍ବନ୍ଧରେ ଶ୍ରୀ ଟୁଡୁଙ୍କୁ ଜଣାଇଥିଲେ। ତେବେ ଅଧିକାଂଶ ଶ୍ରମିକଙ୍କ କାଗଜପତ୍ରରେ ନାମ ଓ ଠିକଣା ଭୁଲ ଥିବାରୁ ଶ୍ରମିକମାନେ ତାଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ତୁରନ୍ତ ଶ୍ରମିକଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ଶ୍ରୀ ଟୁଡୁ ଖଣି ମାଲିକଙ୍କୁ ଦାବି କରିଛନ୍ତି ବୋଲି ଜଣାପଡ଼ିଛି। ବାମନଘାଟି ଉପଖଣ୍ଡରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।